ସିଲ୍କ ସିଟି ବ୍ରହ୍ମପୁର ଦକ୍ଷିଣ ଓଡ଼ିଶାର ବ୍ୟବସାୟର ପେଣ୍ଠସ୍ଥଳୀ। ସହରରେ ଗଢ଼ି ଉଠିଥିଲା ହୋଲସେଲ୍ ମାର୍କେଟ। ମାର୍କେଟ କୋଠାର ପୁନରୁଦ୍ଧାର ପାଇଁ ଭାଙ୍ଗିଥିଲା ବିଏମ୍ସି। 3 ବର୍ଷ ବିତିଗଲାଣି, ହେଲେ ଏପର୍ଯ୍ୟନ୍ତ ନୂଆ କୋଠାର ନିର୍ମାଣ ହୋଇପାରିଲା ନାହିଁ, ଯାହାକୁ ନେଇ ବ୍ୟବସାୟୀ ଆଶା ଆଶଙ୍କାରେ ରହିଛନ୍ତି।
କେବେ ନିର୍ମାଣ ହେବ ଗିରି ମାର୍କେଟ କମ୍ପ୍ଲେକ୍ସ? 3 ବର୍ଷ ବିତିଗଲାଣି। ବ୍ୟବସାୟ ବଞ୍ଚାଇ ରଖିବା ପାଇଁ ସଂଘର୍ଷ କରୁଛନ୍ତି ବ୍ୟବସାୟୀ। ସହର ମଝିରେ ଥିବା ଗିରି ମାର୍କେଟ ପୁରୁଣା କୋଠାରେ ଚାଲିଥିଲା। ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଭଳି ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାର ବ୍ୟବସାୟୀ ଏଠାକୁ ଜିନିଷ ପାଇଁ ଆସୁଥିଲେ। ହେଲେ ଏବେ ବ୍ୟବସାୟୀ ଆଉ ପୂର୍ବ ଭଳି ଏଠାକୁ ଆସୁନାହାନ୍ତି କି ଭଲ ବ୍ୟବସାୟ ମଧ୍ୟ ହେଉନାହିଁ। ପୁରୁଣା ବଜାର ଭାଙ୍ଗିବା ପରେ ମୁଖ୍ୟ ବଜାରଠାରୁ ପ୍ରାୟ 4 କିଲୋମିଟର ଦୂର ଗୋସାଣୀ ନୂଆଗାଁର ଶେଷ ଭାଗରେ ଏକ କମ୍ପ୍ଲେକ୍ସରେ ସେହି ବ୍ୟବସାୟୀମାନଙ୍କୁ ଅସ୍ଥାୟୀ ଭାବେ ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ବାହାରୁ ଆସୁଥିବା ବ୍ୟବସାୟୀ ସହରର ଶେଷ ଭାଗରେ ଥିବା ଏହି ଅସ୍ଥାୟୀ ବଜାରକୁ ଆସିପାରୁନାହାନ୍ତି। ସେପଟେ ଅଯଥାରେ ମାସକୁ ଅଧିକ ଭଡ଼ା ଦେଇ ବ୍ୟବସାୟକୁ ବଞ୍ଚାଇ ରଖିବା ପାଇଁ ସଂଘର୍ଷ କରୁଥିବା କହିଛନ୍ତି ହୋଲସେଲ୍ ଗିରି ମାର୍କେଟ ସଂଘ ସଭାପତି। 3 ବର୍ଷ ହେଲାଣି ମାର୍କେଟକୁ ଭଙ୍ଗାଯିବାର। ତୁରନ୍ତ ନୂଆ କୋଠା ନିର୍ମାଣ କରି ସେମାନଙ୍କୁ ପୁଣି ଥରେ ସେହିଠାରେ ଥଇଥାନ କରିବାକୁ ବ୍ୟବସାୟୀମାନେ ଦାବି କରିଛନ୍ତି।
ବିଜନେସ୍ ସମ୍ପୂର୍ଣ୍ଣ ଭାବେ ଭୁଷୁଡ଼ି ପଡ଼ିଛି କହିଲେ ଅତ୍ୟୁକ୍ତି ହେବନି। ବର୍ତ୍ତମାନ ଅନଲାଇନ୍ ବିଜନେସ୍ ଚାଲିଛି। ପୁଣି ଆମର ଯେଉଁ ହୋଲସେଲ୍ ଥିଲା ବହୁ ଦୂର ହେଇଯାଉଛି। ବାହାରୁ ଯେଉଁ ଗାଁରୁ ଲୋକମାନେ ଆସୁଛନ୍ତି, ସେମାନଙ୍କ ପାଇଁ ବହୁତ ଦୂର ହେଇଯାଉଛି। ତ ବହୁତ କମ୍, ମାନେ ଅଧା ସଂଖ୍ୟାରେ ହିଁ ଆସୁଛନ୍ତି। ସମ୍ପୂର୍ଣ୍ଣ ଭାବେ ସବୁ କଷ୍ଟମର ଦୂର ହେଇଥିବା ଯୋଗୁଁ ଆସିପାରୁନାହାନ୍ତି ଏବଂ ସେଇଟା ମେନ୍ ମାର୍କେଟ ହେଇ ରହିଲା। ତ ସେଇଠି ଯଦି ବିଜନେସ୍ ହେଇଥାନ୍ତା, ତାହେଲେ ଆମେ ଟିକେ ଖୁସିରେ ଥାନ୍ତେ। ବହୁ ପରିବାର ବି ହଇରାଣ ହେଇଗଲେଣି।
ନୂଆ କୋଠା ନିର୍ମାଣ ପାଇଁ ବିଇଏମ୍ସି ତତ୍ପରତା ଦେଖାଇଛି। ନିଜସ୍ୱ ଜାଗାରେ କିଭଳି ନିଜସ୍ୱ ଖର୍ଚ୍ଚରେ କୋଠା ନିର୍ମାଣ ହେବ, ସେଥିପାଇଁ ଯୋଜନା ପ୍ରସ୍ତୁତ କରିଛି। ଏଥିପାଇଁ ସ୍ୱତନ୍ତ୍ର ପରିଷଦ ବୈଠକ ମଧ୍ୟ ବସିଥିଲା। ଲୋନ୍ ଆଣି ନୂଆ ମାର୍କେଟ କୋଠା ନିର୍ମାଣ କରାଯିବ। ପ୍ରଥମେ ପୁରୁଣା ବ୍ୟବସାୟୀଙ୍କୁ ପୁନଃ ଥଇଥାନ କରିବା ପରେ ନୂଆ ବ୍ୟବସାୟୀଙ୍କୁ ଲଟେରୀ ଦ୍ୱାରା ଦୋକାନ ଘର ମିଳିବ। 292ଟି ଦୋକାନ ଘର ନିର୍ମାଣ ପାଇଁ ଯୋଜନା ରହିଛି। ଦୋକାନୀଙ୍କଠାରୁ ଆଦାୟ ଟଙ୍କା ଏବଂ ମାସିକ ଭଡ଼ା ଟଙ୍କାରେ ଲୋନ୍ ପରିଶୋଧ କରାଯିବ ବୋଲି କହିଛନ୍ତି ବିଇଏମ୍ସି କମିଶନର।
ଏକ ଐତିହାସିକ ସେଠି ଗୋଟେ ମାର୍କେଟ ଚାଲିଥିଲା। ତ ଆମର ଯେଉଁ ପ୍ରସ୍ପେକ୍ଟସ୍ ଅଛି, ମାନେ ଆମେ ତାକୁ ଯଦି ତୟାରୀ କରିବୁ ତ ଆମେ ଆପଣଙ୍କର ଋଣ ଫେଡ଼ି ପାରିବୁ କି ନାହିଁ। ତ ସେମାନେ କନଭିନ୍ସ ଥିଲେ। ସେ କହିଲେ କି "Okay, we'll start the procedure." ତା ପାଇଁ କର୍ପୋରେସନ୍ ରିଜଲ୍ୟୁସନ୍ ଲାଗିବ। ସୋ ସମସ୍ତଙ୍କ ସହିତ ମିଶିକି ଆମକୁ କର୍ପୋରେସନ୍ ମିଟିଂ ଡାକିକି we will have to pass a resolution, ଯେଉଁଥିରେ ସେ ଆମକୁ ଫଣ୍ଡ ଦେବେ। ଫଣ୍ଡ ଦେଲା ପରେ ଆମେ ତାଙ୍କର ଯେଉଁ କ୍ୟାପିଟାଲ ଆଣ୍ଡ ଇଣ୍ଟରେଷ୍ଟ ଆମାଉଣ୍ଟଟା ଫେଡ଼ିକି ତାପରେ ଆମର ମାର୍କେଟ କମ୍ପ୍ଲେକ୍ସଟା ସେଠି ରେଡ଼ି କରିପାରିବୁ।
କମିଶନର ମହୋଦୟ ଗୋଟେ ପ୍ରସ୍ତାବ ଆଗତ କରିଥିଲେ, ଯେଉଁଟାକି ଆକୁ ଲୋନ୍ ମେଥଡ଼ରେ କରାଯାଉ, ଯାହାକି ବର୍ତ୍ତମାନ ଲୋନ୍ ମେଥଡ଼ର ସୁବିଧା ଏହା ହେଲା ଯେ ଆମେ ପ୍ରଥମେ ପୁରୁଣା ଦୋକାନୀମାନଙ୍କୁ ଥଇଥାନ କରିବୁ ଏବଂ ବଳକା ଯେତେ ଦୋକାନ ବଳିଲା ତାକୁ ଆମେ ଲୋକଙ୍କୁ ବିଏମ୍ସି ମାନେ ଟେଣ୍ଡର ବା ଲଟେରୀ ମାଧ୍ୟମରେ ଡାକିବ ଏବଂ ଲୋନ୍ ଆଣିକି ସେ ଘରକୁ ନିଜେ ବିଏମ୍ସିର ଇଞ୍ଜିନିୟର ସେକ୍ସନ ଲାଗିବେ, ଯେଉଁଟାକି ତିଆରି କରାଯିବ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
କେବେ ପୁଣି ଥରେ ଗିରି ମାର୍କେଟ ନିର୍ମାଣ ହେବ ଆଉ ବ୍ୟବସାୟୀଙ୍କୁ କେବେ ପୁନଃ ଥଇଥାନ କରାଯିବ, ତା ଉପରେ ରହିଛି ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।